ପାରାଦ୍ଵୀପ କଳିଙ୍ଗ ବାଲିଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। 7 ଦିନ ଧରି ଚାଲିବ ବାଲିଯାତ୍ରା, ପରିବେଷଣ ହେବ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ଜିଲ୍ଲାପାଳ ପାରୁଲ ପଟୱାରୀଙ୍କ ଅଧ୍ୟକ୍ଷତାରେ ଯୋଗଦେଲେ ବିଧାୟକ ସମ୍ବିତ ରାଉତରାୟ ଓ ସାଂସଦ ରାଜଶ୍ରୀ ମଲ୍ଲିକ। ଚଳିତ ବର୍ଷ କଳିଙ୍ଗ ବାଲିଯାତ୍ରାକୁ କିପରି ସରସ ସୁନ୍ଦର କରିବା ସହିତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବା ସହିତ ସ୍ଥାନୀୟ କଳାକାରମାନଙ୍କୁ କଳା ପରିବେଷଣ କରିବାକୁ ପ୍ରାଧାନ୍ୟ ଦେବାକୁ କହିଛନ୍ତି ବାଲିଯାତ୍ରା କମିଟି ଅଧ୍ୟକ୍ଷ ଜିଲ୍ଲାପାଳ ପାରୁଲ ପଟୱାରୀ। ବିଗତ 2 ବର୍ଷ ଧରି କରୋନା ମହାମାରୀ କାରଣରୁ କଳିଙ୍ଗ ବାଲିଯାତ୍ରା ମହୋତ୍ସବ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ପାରାଦୀପ ବିଶ୍ୱକର୍ମା ପୂଜା ବନ୍ଦକୁ ନେଇ ପାରାଦୀପବାସୀଙ୍କ ମଧ୍ୟରେ ନିରାଶ ଖେଳିଯାଇଥିବା ବେଳେ ବାଲିଯାତ୍ରା ଧୁମଧାମରେ ଆୟୋଜନ ନେଇ ପ୍ରସ୍ତୁତି ବୈଠକରେ ସୂଚନା ପରେ ପାରାଦୀପବାସୀଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଉଛି। 7 ଦିନ ଧରି ଚାଲୁଥିବା କଳିଙ୍ଗ ବାଲିଯାତ୍ରାକୁ ଆଉ 2 ଦିନ ବଢ଼ାଇବାକୁ କମିଟି ସଦସ୍ୟମାନଙ୍କ ପ୍ରସ୍ତାବକୁ ବାଲିଯାତ୍ରା ସମୟରେ ସ୍ଥିତି ଦେଖିବା ପରେ ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ ସୂଚନା ପ୍ରଦାନ କରିଥିଲେ। କରୋନା କାରଣରୁ 2 ବର୍ଷ ଧରି ଜନସାଧାରଣ ଏକ ପ୍ରକାର ବନ୍ଦୀ ଜୀବନ ଅତିବାହିତ କରିଥିଲେ। ତେବେ ଜଗନ୍ନାଥଙ୍କ ଆଶୀର୍ବାଦରୁ ଚଳିତ ବର୍ଷ ସ୍ଥିତି ସୁଧୁରିବା ସହିତ ଜନସାଧାରଣ କଳିଙ୍ଗ ବାଲିଯାତ୍ରାର ଭରପୁର ମନୋରଞ୍ଜନ ନେବାକୁ ଉଭୟ ବିଧାୟକ ଓ ସାଂସଦ ଆଶା ପ୍ରକାଶ କରିଛନ୍ତି।
ଆଜି ଆମର ପାରାଦ୍ଵୀପ ର ଯୋଉ 2022ର ଯୋଉ କଳିଙ୍ଗ ବାଲିଯାତ୍ରା ଉପଲକ୍ଷେ ଆମର ପ୍ରସ୍ତୁତି ବୈଠକ ଏଠି ପାରାଦ୍ୱୀପରେ ଆମେ କରିଥିଲୁ। ଆଜି ଆମର ସବୁ ନିଷ୍ପତ୍ତି ନିଆ ହେଇଛି କି ଆମର 7 ନଭେମ୍ବରଠୁ ଆମର 7 ଦିନ ପାଇଁ ଆମର ବାଲିଯାତ୍ରାର ଆମେ ପାଳନ ଏଠି କରିବୁ ପାରାଦ୍ୱୀପରେ। और ଆମର ଯୋଉ ବିଭିନ୍ନ ସବ୍ କମିଟି ଅଛନ୍ତି, ସେମାନେ ସବୁ ଡିଟେଲ ପ୍ରୋଗ୍ରାମ ଚକ୍ ଆଉଟ୍ କରିବେ, ସେ ଅନୁସାରେ ସବୁ କାର୍ଯ୍ୟାନୁଷ୍ଠାନ କରାଯିବ। ଆଜି ପାଇଁ ଆମର ଅନରେବଲ ଏମପି ଏବଂ ଏମଏଲଏ ପାରାଦ୍ୱୀପ ଏଠି ଥିଲେ और ସମସ୍ତଙ୍କର ମତାମତ ଏବଂ ଯୋଗାଯୋଗରୁ ଆଜି ଆମେ କାର୍ଯ୍ୟାନୁଷ୍ଠାନ और ସବୁ ଆମର ଆମେ ଚେଷ୍ଟା କରିବା ପାଇଁ କି ଆମର ସବୁ ଯୋଉ ବାଲିଯାତ୍ରା ଯୋଉ ହବ, ସେଟା ସୁଚାରୁ ରୂପରେ ସମ୍ପନ୍ନ ହବ, ସେଟା ପାଇଁ ଆମେ ସମସ୍ତେ ଆଲୋଚନା କରିଛୁ। ଧନ୍ୟବାଦ।
ଫେରି ଆସିଛି। କହିବାକୁ ଗଲେ କଳିଙ୍ଗ ବାଲିଯାତ୍ରା ବହୁତ ଦିନ ଧରିକି 2 ବର୍ଷ କାଳ ଆମେ ଅପେକ୍ଷାରେ ରହିଥିଲୁ, ହେଇପାରିନଥିଲା। ଆଉ ବହୁତ ଆମ ପାଇଁ ଶୁଭ ଦିନ ଆଜି ଯେ କଳିଙ୍ଗ ବାଲିଯାତ୍ରାର ପ୍ରସ୍ତୁତି ଆଜି ହେଇଛି। ଆମର ଐତିହ୍ୟ, ପରମ୍ପରା, ସଂସ୍କୃତି, ଆମର ନୌବାଣିଜ୍ୟ କିପରି ଆମର ଯାହା ବି ଆମର ପରମ୍ପରା ରହିଛି, ତାକୁ ଆମେ ମନେ ପକାଇବା ପାଇଁ ହିଁ ଆମେ ବାଲିଯାତ୍ରା ଆମେ କରିଥାଉ ଏବଂ ଏ ଯେଉଁ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସେଇଥାଉ, ତାକୁ ଉଜ୍ଜୀବିତ କରି ରଖିଛୁ। ଆମେ ଓଡ଼ିଆ ଜାତି ଆମର ସଂସ୍କୃତି ପରମ୍ପରାକୁ ନେଇ ଯେହେତୁ ବଞ୍ଚିଛି, ଏ ପାରାଦ୍ୱୀପ ବାଲିଯାତ୍ରା ନିଶ୍ଚିତ ଭାବରେ ଏଇଥରକ ବହୁତ ଧୁମଧାମରେ ହେବ। ତାର ପ୍ରସ୍ତୁତି ବୈଠକ ବହୁତ ବଢ଼ିଆ ଭାବରେ ଆମେ ଆଜି କରିଛୁ, ଶୃଙ୍ଖଳିତ ଭାବରେ ହେବ। ଆଶା କରିବି ଆପଣମାନଙ୍କର ସହଯୋଗ ମଧ୍ୟ ରହିବ, ଆମମାନଙ୍କର ସହଯୋଗ ସମସ୍ତ ବେଳେ ରହିଛି ଏବଂ ସମସ୍ତଙ୍କୁ ମୁଁ ସେଇ ଆଶା ରଖିବି ଏବଂ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସମସ୍ତେ ଆଜି ଆସିଥିଲେ ଏଠିକି ବୋଲି।
ଆଜି 2022 କଳିଙ୍ଗ ବାଲିଯାତ୍ରା ପରିପ୍ରେକ୍ଷୀରେ ଆଜି ଗୋଟେ ପ୍ରସ୍ତୁତ ବୈଠକ ହେଇଥିଲା, ଯେଉଁଥିରେ ଅଧ୍ୟକ୍ଷତା କରିଥିଲେ ଆମ ଜଗତସିଂହପୁର ଜିଲ୍ଲାପାଳ, ମୁଁ ଆସିଥିଲି, ମାନ୍ୟବର ସାଂସଦ ବି ଆସିଥିଲେ। ତ ଆମେ କେମିତି ଆଗାମୀ ଦିନରେ, ଯେହେତୁ ଗତ ଥର କରୋନା ପାଇଁ ବନ୍ଦ ଥିଲା, ଏଥର କେମିତି ସୁରୁଖୁରୁରେ କରିବୁ ବାଲିଯାତ୍ରାଟା, ସେ ବାବଦରେ ଆଲୋଚନା ହେଲା। ଏଠି କମିଟି ମେମ୍ବର ମଧ୍ୟ ଥିଲେ ମଧ୍ୟ, ସେମାନେ ମଧ୍ୟ ତାଙ୍କର ଯାହା ଯାହା କରିବା କଥା, ପରାମର୍ଶ ଦେବା କଥା ଦେଲେ। ତା ଭିତରେ ବିଶେଷ କରି ଆମେ ଧ୍ୟାନ ଦେବୁ କେତେଟା ଜିନିଷ ହେଉଛି କ'ଣ, ଯେହେତୁ ଆମର କଳିଙ୍ଗ ବାଲିଯାତ୍ରା ଦେଖିବା ପାଇଁ ଦୁଇଟା ଜିଲ୍ଲାରୁ ପ୍ରବଳ ଲୋକ ଆସେ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା। ତେଣୁ ଦୋଛକି ପାଖରୁ ଏପର୍ଯ୍ୟନ୍ତ କେମିତି ଟ୍ରାଫିକ୍ ଏଟା ସେଟା ବିଶେଷ କରି ଦେଖାଯିବ ଏବଂ ପାର୍କିଂଟା ଦେଖାଯିବ ଏବଂ ଷ୍ଟଲର ଆଲଟମେଣ୍ଟଟା କେଉଁ ଟାଇପ୍ର ହେବ ଏବଂ ଆଉ କିଛି ତାର ପରିସୀମା ଆମେ ବଢ଼େଇବୁ ବୋଲି ଚିନ୍ତା କରୁଛୁ। ତ କମିଟି ଡିସାଇଡ୍ କରିବ ଦେଖିଲା ପରେ। ବାକି ରହିଲା ସାନିଟେସନ୍, କୋଭିଡ ଇଏ କେମିତି କଟକଣା ରହିବ, ସବୁ ଭିତରେ କେମିତି କରିବୁ, ସେ ବାବଦ ମଧ୍ୟ ଆମେ ଆଲୋଚନା ହେଲା ବିସ୍ତୃତ। କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ଯେ ଲୋକ ମୁହଁରେ ଟିକେ ହସ ଫୁଟେଇବା। ବାଲିଯାତ୍ରା ଗୋଟିଏ ମହାନ ପରମ୍ପରା। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁ ଏବଂ ଡକ୍ଟର ଦାମୋଦର ରାଉତ ଆରମ୍ଭ କରିଥିଲେ 1992 ମସିହାରେ। ଆଜି ସେ ମହାଦ୍ରୁମରେ ପରିଣତ ହେଇଛି। ତ କଥା ହେଉଛି, ଲୋକ ମୁହଁରେ ହସ ଫୁଟାଇବା ପାଇଁ ଯୋଜନା ଆମେ ନିଶ୍ଚିତ ଭାବରେ ସାଂସ୍କୃତିକ ଯେଉଁଟା ହେବ କଲଚରାଲ ପ୍ରୋଗ୍ରାମ, ଅତି ସୁନ୍ଦର କଲଚରାଲ ପ୍ରୋଗ୍ରାମ କରି ଆମେ ଯୋଜନା କରିଛୁ ଏବଂ ବହୁତ ବାହାରୁ ବହୁତ କଳାକାର ମଧ୍ୟ ଆସିବେ, ପଲିସି ମାନେ ପଡ଼ିବ, ସବୁ ପ୍ରକାର ଯୋଜନା ହେବ, ଆପଣମାନେ ଦେଖିବେ। କିନ୍ତୁ ଉଦ୍ଦେଶ୍ୟ ରହୁଛି ଜନସାଧାରଣ ଖୁସି ଏବଂ ସେ ଖୁସି ତାଙ୍କ ମନ ଭିତରେ ତାଙ୍କ ପାଖରେ ପହଞ୍ଚାଇବା ଦାୟିତ୍ୱ ଆପଣମାନଙ୍କର, ସାମ୍ବାଦିକ। ତ ଆପଣମାନଙ୍କ ପାଇଁ ମଧ୍ୟ ଯଥେଷ୍ଟ କିଛି କରାଯାଇଛି, ଚିନ୍ତା କରାଯାଇଛି। ଆଗାମୀ ଦିନ ତା ମଧ୍ୟ ଆପଣ ଜାଣିବେ। ଧନ୍ୟବାଦ।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।